ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ RTO office ଯିବାକୁ ପଡ଼ିବନି, ଘରେ ବସି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ କେମିତି କରିବେ ଡ୍ରାଇଭିଂ ଲାଇସେନ୍ସ, ଯାହାକି ଆଉ RTO office ଯିବାକୁ ପଡ଼ିବ ନାହିଁ, ଘରେ ବସି ଆପଣ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ସାରା ଦେଶ କରୋନା ମହାମାରୀରେ ଦ୍ୱିତୀୟ ଲହର ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଘରେ ରହିବା ହିଁ ସବୁଠାରୁ ସୁରକ୍ଷିତ। ସରକାର ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଅଧିକାଂଶ ଲୋକଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ହେଉ କିମ୍ବା ଏହାର ନବୀକରଣ କରିବା ହେଉ, ଏଥିପାଇଁ ଆଉ RTO office ଯିବାକୁ ପଡ଼ିବ ନାହିଁ। ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଡ୍ରାଇଭିଂ ଲାଇସେନ୍ସ ଓ ଏହାର ନବୀକରଣ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି। ନୂଆ ନିୟମ ଅନୁଯାୟୀ ଲର୍ଣ୍ଣର୍ସ ଲାଇସେନ୍ସ ପାଇବା ପାଇଁ ଏବେ ଅନଲାଇନରେ ପୂରା ପ୍ରକ୍ରିୟା ହେବ। ଅର୍ଥାତ୍ ଆବେଦନଠାରୁ ଆରମ୍ଭ କରି ଲାଇସେନ୍ସ ପ୍ରିଣ୍ଟିଂ ପର୍ଯ୍ୟନ୍ତ ପୂରା ପ୍ରକ୍ରିୟା ଅନଲାଇନରେ ହେବ। ଏହା ସହ ଇଲେକ୍ଟ୍ରୋନିକ୍ସ ସାର୍ଟିଫିକେଟ୍ ଓ ଡକୁମେଣ୍ଟର ବ୍ୟବହାର ଓ medical certificate, learners licence, driving licence surrender ଓ ଏହାର ନବୀକରଣ ମଧ୍ୟ ଅନଲାଇନରେ କରାଯାଇପାରିବ। ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସହଜ କରାଇବା ହେଉଛି ଏହି ଗାଇଡ଼ଲାଇନର ମୂଳ ଉଦ୍ଦେଶ୍ୟ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, RCର ନବୀକରଣ ଏବେ 60 ଦିନ ଆଡ଼ଭାନ୍ସରେ କରାଯାଇପାରିବ। ଏହା ବ୍ୟତୀତ ଟେମ୍ପରାରୀ ରେଜିଷ୍ଟ୍ରେସନର ସମୟ ସୀମା ମଧ୍ୟ ଏବେ ମାସକରୁ 6 ମାସକୁ ବୃଦ୍ଧି କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ କରାଯାଇଛି। ଡ୍ରାଇଭିଂ ଟେଷ୍ଟ ପାଇଁ ଆଉ RTO office ଯିବାକୁ ପଡ଼ିବ ନାହିଁ। ଏହି କାମ ଟ୍ୟୁଟୋରିଆଲ ଜରିଆରେ ଘରେ ବସି ଅନଲାଇନରେ କରାଯାଇପାରିବ। କରୋନା ମହାମାରୀ ଏହି ନୂଆ ନିୟମ ଲୋକଙ୍କୁ ନିଶ୍ଚୟ ଆଶ୍ୱସ୍ତି ଦେବ। କରୋନା ସଂକ୍ରମଣ ବଢ଼ୁଥିବାର ଦେଖି ସଡ଼କ ଓ ପରିବହନ ମନ୍ତ୍ରଣାଳୟ ମାର୍ଚ୍ଚ ଶେଷରେ driving licence, DL, registration certificate, RC, fitness certificate, permit ଆଦିର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମନ୍ତ୍ରଣାଳୟ ଏକ ସର୍କୁଲାର ଜାରି କରି କହିଛନ୍ତି, କରୋନା ଯୋଗୁଁ ପୂରା ଦେଶରେ ଯେଉଁ ଖରାପ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଦୃଷ୍ଟିରେ ରଖି ଏହିସବୁ ଡକ୍ୟୁମେଣ୍ଟର ଅବଧି ଯାହା ଫେବୃଆରୀ 1 ତାରିଖରେ ଶେଷ ହୋଇଥାନ୍ତା, ତାକୁ ଜୁନ୍ 30, 2021 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଗକୁ କେମିତି ଘରେ ବସି ଆପଣ DL ଏବଂ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିପାରିବେ ବିନା ଟେଷ୍ଟରେ, ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହୋଇଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।